ହ୍ୟାଲୋ, ଜୟ ଜଗନ୍ନାଥ। ବିଦ୍ୟାରାଣ ଗୋଟେ କଥା କହୁଛି, ମାନେ କି ଦେହକୁ ନେବେନି। ଯେତେବେଳେ ମାନେ ଝିଅମାନଙ୍କର ପିଲା ହେବାର ଥିବ, 7 ମାସ ହଉ କି 9 ମାସରେ, ଯେତେବେଳେ ପିଠାପଣା ଆସେ, ସେତେବେଳେ ସତ କଥା କହିବ, ଖାଇବାକୁ ଇଚ୍ଛା ଥାଏ? ଯେଉଁ 22 ପ୍ରକାର 23 ପ୍ରକାରର ପିଠା ଆସେ, ବାପ ଘରୁ ପିଠା ଆସି ସାରିଲା ପରେ ତାପରେ ସାଇ ଭାଇମାନେ ଯେଉଁ ପିଠା ଆଣିକି ଦିଅନ୍ତି ଖାଇବାକୁ, ତୁମକୁ ଭଲ ଲାଗେ? ଖାଇବାକୁ ଭଲ ଲାଗେ? ଇଚ୍ଛା ହୁଏ? ପେଟଟା ତ ଏମିତି ଫୁଲ ଫୁଲ ଲାଗୁଥିବ, ଗ୍ୟାସ୍ ହେଉଥିବ ଯେ କାହିଁରେ କ'ଣ, ଖାଇବାକୁ କିଛି ଇଚ୍ଛା ହେଉନଥିବ। ଆଚ୍ଛା, ଜଣେ ଜଣେ ଖାଇଦିଅନ୍ତି, ଜଣେ ଜଣେ ଖାଇଦେଲା ପରେ ତାପରେ ବାନ୍ତି ହୁଏ ନା ନାହିଁ? ସେତେବେଳେ ଇଚ୍ଛା ହେଉଥିବ, କିଛି ଇଚ୍ଛା ହେବନି ଖାଇବା ପାଇଁ, ତୁମେ ସେତେବେଳେ ଖାଇବ। କିନ୍ତୁ ଯେତେବେଳେ ଇଚ୍ଛା ହେଉଥିବ, ସେତେବେଳେ ଭାଇ ଗୋଟେ ବରା କଷିଟେ ବି କେହି ଆଣିକି ଦେବେନି, ଜାଣିଛନ୍ତି ନା ନାହିଁ? କାହିଁ ସେତେବେଳେ ତୁମେ ଦେଉଛ? ତୁମକୁ କିଏ ମାଗୁଛି ସେତେବେଳେ ଦେବା ପାଇଁ? କାହିଁ ତୁମେ ଆଣିକି ଦେଉନ? ଯେତେବେଳେ ପିଲା ହେଇସାରୁଛି, ପିଲା ଟିକେ 2-3 ମାସର ହେଇସାରୁଛି, ସେତେବେଳେ ପୁରା ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଥିବ, ସେତେବେଳେ ତୁମେ ଆଣିକି ଟିକେ ଦେଉନ। ନାଇଁ ନାଇଁ, ଯେତେବେଳେ ଖାଇବନି ସେତେବେଳେ ଦେଖେଇ ହେଇକି ଆମେ ଆଣିକି ଦେବୁ ପିଠାପଣା। ସେତେବେଳେ ପିଠାପଣା ଦେଖେଇ ହେଇକି ଦେଲେ ଲୋକମାନେ କହିବେ, ନାଇଁ ଲୋ, ସିଏ ଆଣିକି ଏଇଆ ଦେଇଥିଲା, ସେ ହେଇଆ କହିଥିଲା, ତା ବୋହୂ ବେଳକୁ ପୁଣି ଆମକୁ ଏତିକି ଦେବାକୁ ପଡ଼ିବ। ତୁମେ କାହିଁ ଦେଉଛ? ଆମେ କାହିଁ ତୁମକୁ ଦେବୁ? ସେତେବେଳେ ତ ଆମର ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଯଦି ଝିଅଟା କାହା ଘରକୁ ଯାଇଛି ଖାଇବା ପାଇଁ, ଯଦି ସେଠି ଖାଇଦେଲା, ନାଇଁ ଲୋ, ପେଟ ପୁରା ଖାଇଦେଲାଣି, ଝିଅଟେ ହେବ। ଆଉ ଯଦି କିଛି ନ ଖାଇଲା, ନାଇଁ ଲୋ, କିଛି ଛୁଉଁନି, ଅଳ୍ପ ଟିକେ ଟିକେ ସବୁଥିରୁ ଧଇଲା, ଅଳ୍ପ ଅଳ୍ପ ଟିକେ ଟିକେ ଖାଇଲା, ଏ ପୁଅଟେ ହେବ ବୋଧେ, ଆଉ ତା ପେଟଟା ଦିଶୁନି, ଆଉ ଅଳ୍ପ ଖାଉଛି ଆଉ। ତେଣୁ କାହିଁକି ତୁମେ ସେତେବେଳେ ଦେଉଛ ମୋ ଖାଇବାକୁ? ତମକୁ କହୁଛି, ତମେ ଯେତେବେଳେ ଖାଇଲା ବେଳେ ଦେଉନ, ନ ଖାଇଲା ବେଳେ କାହିଁ ଦେଉଛ? ବେଶୀ ଦେଇ ହେଉଛ ନା କ'ଣ? ହୁଁ।